ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ପୁରୀ ପ୍ରସିଦ୍ଧ ଖଜା। ସେଥିପାଇଁ ଆମେ ନେଇଛୁ 1 କପ୍ ମଇଦା, 1 କପ୍ ଚିନି, 1 ଚାମଚ ଏଇ ଚାମଚରେ ଚାଉଳ ଚୁନା, ତେଲ ନେଇଛୁ ଦଳିବା ପାଇଁ, ଯେତିକି ଦରକାର ହେବ ଆମେ ସେତିକି ପକାଇବା। ଗୋଟେ ଛୋଟ ଚାମଚର ଅଧାରୁ କମ୍ ଖାଇବା ସୋଡ଼ା, 2ଟି ଗୁଜୁରାତି, ଘିଅ କିଛି ନେଇଛୁ, 1 ଚାମଚ ଘିଅ ଦେବୁ ଆମେ, ଲୁଣ ସ୍ୱାଦ ଅନୁସାରେ ଏବଂ ଛାଣିବା ପାଇଁ ତେଲ। ଏବେ ଆମେ ମଇଦାରେ ଖାଇବା ସୋଡ଼ାକୁ ପକାଇବା, ଲୁଣ ପକାଇବା 1 ଚାମଚ ପାଖାପାଖି ସ୍ୱାଦ ଅନୁସାରେ। ତେଲ ପକାଇବା ଆମେ ଏଇ ଚାମଚରେ 3 ଚାମଚ। ଏବେ ଆମେ ତାକୁ ଦଳିବା। ତାକୁ ଭଲରେ ମିଶାଇ ଦେଲେ ଆମେ ଏବେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଦଳିବା। ମଇଦା ଚକଟାକୁ ଆମେ ଟିକେ ଟାଣ ରଖିବା, ବେଶୀ ନରମ କରିବାନି। ଅଟା ଆମେ ଏବେ ଚକଟି ଦେଲୁ, ଡୋ ଆମେ ପ୍ରିପେୟାର କରିଦେଲୁ। ଏବେ ଆମେ ଅଟାକୁ 5 ମିନିଟ୍ ରଖିଦେବା। ଏବେ ଆମେ ଶିରା ପ୍ରସ୍ତୁତ କରିବା। ପ୍ରଥମେ ଆମେ କଡ଼େଇରେ ଚିନି ନେବା ଏବଂ ସେଥିରେ ପାଣି ଢାଳିବା, 1 କପ୍ ପାଖାପାଖି, 1 କପ୍ରୁ ଟିକେ କମ୍ ପାଣି ନେବା। ଏବେ ଆମେ କଡ଼େଇ ଗରମ କରିବା। ଆମ ଚିନି ମିଳିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଶିରା ଆମେ ବେଶୀ ପତଳା କରିବାନି କିମ୍ବା ବେଶୀ ମୋଟା ବି କରିବାନି। ଆମେ ଦେଖିବା, ଯଦି ହାତରେ ଦେଖିବା ଯେ ତାର ପରି ହେଉଥିବ ଯେତେବେଳେ ଜାଣିବା ତାହେଲେ ଆମ ଶିରା ହେଲାଣି। ସେଥିପାଇଁ ଆମେ ଟେଷ୍ଟ କରିବା। ଆମେ ଏବେ ଦେଖିବା, ଗୋଟେ ପ୍ଲେଟ୍ରେ ଗୋଟେ ଠୋପ ଟିକେ ନେଇକି ଆମେ ଦେଖିବା, ଯଦି ହାତରେ ଆମର ଏମିତି ତାର ଟାଇପ୍ର ହେଉଥିବ, ଆମର ଏବେ ଶିରା ହେଇଗଲାଣି। ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମେ ଶିରାରେ ଏବେ ଗୁଜୁରାତି ଯେଉଁ ରଖିଥିଲେ ତାକୁ ଗୁଣ୍ଡ କରିକି ପକାଇବା। ଏବେ ଆମେ ଗୁଳା ବନେଇବା ମଇଦାର। ଆମେ ଏମିତି ଗୁଳା କରିକି ତାକୁ ଏବେ ବେଲିବା। ଆମେ ୟାକୁ ବେଶୀ ପତଳା କରିବାନି, ରୁଟି ଟାଇପ୍ର ପତଳା କରିବାନି, ଟିକେ ମୋଟା ରଖିବା। ଆମେ ଏତିକି ମୋଟାରେ ଏମିତି ରଖିବା। ଏବେ ଆମେ 1 ଚାମଚ ଘିଅ ନେଇକି ଚାଉଳ ଚୁନାରେ ମିଶାଇବା। ଆମେ ଚାଉଳ ଚୁନାକୁ ଘିଅ ସହିତ ମିଶାଇ ଦେଇକି ଆମେ ତାକୁ ଏମିତି ସେ ରୁଟି ଉପରେ ଏମିତି ଲଗେଇଦେବା। ଆମେ ଏଇ ଟାଇପ୍ର ଚାଉଳ ଚୁନାକୁ ଯେଉଁ ଘିଅ ବନେଇ ପେଷ୍ଟ କଲେ ତାକୁ ଏମିତି ଲଗେଇଦେଲେ ସବୁଆଡ଼େ। ଆମେ ଏମିତି ତାକୁ ମୋଡ଼ି ମୋଡ଼ିକି ଗୋଲ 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 କରିକି ମୋଡ଼ି ମୋଡ଼ି ରୋଲ୍ କରିଦେବା। ଦେଖନ୍ତୁ, ଏମିତି ଟାଇପ୍ର ରୋଲ୍ କରିଦେବା। ଭଲସେ ସେଟ୍ ହେବା ପାଇଁ ଆମେ 2-4 ଥର ଏମିତି ତାକୁ ଘୁରେଇଦେବା, ବେଲିବା ଟାଇପ୍ର କରିବା। ତାପରେ ଆମେ ତାକୁ ଛୁରୀରେ ଏମିତି ଖଣ୍ଡ ଖଣ୍ଡ କରି କାଟିଦେବା। ତାପରେ ଆମେ ସେଇ ଯେଉଁ ଛୋଟ ଛୋଟ ଖଣ୍ଡ କରି ରଖିଲେ ତାକୁ ଆମେ ଏମିତି ବେଲିବା ଲମ୍ବା କରିକି, ନହେଲେ ଆପଣ ଚାହିଁଲେ ଯେମିତି।
ଏମିତି ଆମେ ବାକି ସବୁକୁ ଏମିତି ବେଲିବା। ଏବେ ଆମେ ତେଲ କଡ଼େଇ ବସେଇବା ଏବଂ ତେଲ ନତାତିବା ଆଗରୁ ଆମେ ପକାଇବା। ଏଇଟା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କରିକି ୟାକୁ ସବୁ ପକାଇବା। ତେଲରେ ଛାଣି ହେବା ପାଇଁ ସମୟ ଲାଗିବ, ଆମେ ଅପେକ୍ଷା କରିବା। ଆମର ଏବେ ତଳପଟେ ହେଇଗଲାଣି, ଆମେ ଏବେ ଲେଉଟେଇ ଦେବା। ଏମିତି ହାଲକା ବ୍ରାଉନ୍ କଲର୍ର ହେଇଯିବ। ଏବେ ଆମର ଦୁଇ ପଟରୁ ବ୍ରାଉନ୍ ହେଇଗଲାଣି। ଆମେ ଏବେ ତାକୁ କାଢ଼ିଦେବା ତେଲରୁ। ଆମେ ଏବେ ୟାକୁ ଶିରାରେ ପକାଇବା। ଶିରାରେ ଆମେ 5 ମିନିଟ୍ ପକେଇକି ରଖିବା। ପୁରୀର ପ୍ରସିଦ୍ଧ ଖଜା ପ୍ରସ୍ତୁତ ହେଇଯାଇଛି। ଆପଣ ନିଜେ ଏଇଟା ବନେଇକି ଟ୍ରାଏ କରନ୍ତୁ, ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।